ହାଏ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆମେ ଏବେ ରେଡ଼ି ହେଇସାରିଛୁ। ଆଉ ଇଏ ହେଉଛି ଆମର ପ୍ରଥମ ବ୍ଲଗ, ଯେଉଁଟାକି ଆମେ ବାହାରିଛୁ ଆମ ଗାଁ ପାଖରେ ଥିବା ଗୋଟେ ପିକନିକ୍ ଜାଗାକୁ ବୁଲିତେ ଯିବା ପାଇଁ। କିନ୍ତୁ ଆମର ପିକନିକ୍ର କୌଣସି ପ୍ରୋଗ୍ରାମ ନାହିଁ ବା ରୋଷେଇବାସ କରିବାର ସେଠି କିଛି ନାହିଁ, ଖାଲି ଏମିତି ବୁଲିତେ ଯିବା ପାଇଁ। ଇଏ ଦେଖିପାରୁଥିବେ, ମୋ ପିଛାରେ ମୋ ଭଉଣୀ ବସିଛି, ମାମୁଁ ଝିଅ। ତ ଆମେ ଯାଉଛୁ, ଆମେ ରାସ୍ତାର ଅଧା ବାଟ ପହଞ୍ଚାଇଲୁଣି, କିନ୍ତୁ ଭିଡ଼ିଓ ଏବେ ଷ୍ଟାର୍ଟ କଲୁ। ଗୋଟେ ବହୁତ ଜାମ୍ ଥିଲା, ଗାଡ଼ି ଫାଡ଼ି ଟ୍ରାଫିକ୍ ବହୁତ ଜାମ୍ ଥିଲା। ତ ଆମେ ଆଗକୁ ବଢ଼ୁଛୁ, ଆପଣ ଭିଡ଼ିଓ ଦେଖନ୍ତୁ। ଫାଇନାଲି ଆମେ ଆସିକି ଆଉ ପାହାଡ଼ଠୁ 2 କିଲୋମିଟର ଦୂରରେ ଅଛୁ। ତ ମୁଁ ମୋ ଯେଉଁ ସାମ୍ନାରେ ଯେଉଁ ପାହାଡ଼ ଅଛି, ତାକୁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି। ତ ସେଇ ଯେଉଁ ପାହାଡ଼ର ତ ଦୂରରେ ସେଇ ଯେଉଁ ପାହାଡ଼ଟା ଦେଖାଯାଉଛି, ତାର ସବୁଠୁ ଉପରକୁ ଯିମୁ। କିନ୍ତୁ ଆମକୁ ଫାଷ୍ଟ ଏଇ ରାସ୍ତା ବାଟ ଯାଇକି ଏଇ ବାଟ ଦେଇକି ଯାଇ ଯିବାକୁ ପଡ଼ିବ। ଆଉ ଆପଣ ଦେଖିପାରୁଥିବେ, ଏଇ ପାହାଡ଼ଟା ଏତିକି ବାଟ ପର୍ଯ୍ୟନ୍ତ ଲମ୍ବିଛି, କିନ୍ତୁ ସବା ଉପରକୁ ଯିବୁ ଆଉ ସେଠି ବହୁତ ବହୁତ ଝରଣା ଅଛି। ତ ଆମେ ପହଞ୍ଚି ଆପଣଙ୍କୁ ସେଇଠି ଦେଖାଉ। ପାହାଡ଼ ସେଇ ରାସ୍ତାରେ ପହଞ୍ଚି ସାରିଛୁ। ଆଉ ଆପଣ ଦେଖିପାରୁଥିବେ, ମୋ ପିଛାରେ ଅଛି ଶିବ ମନ୍ଦିର। ତ ଫାଷ୍ଟ ଆମେ ସେ ଶିବ ମନ୍ଦିରକୁ ଯିବୁ। ଆଉ ଇଏ ଯେଉଁ ତଳେ ଯେଉଁ ଝରଣା ଅଛି, ସେ ଝରଣାରେ ଧୋଇକି ଶିବ ମନ୍ଦିରକୁ ଯିବୁ। ତାପରେ ଆମେ ପାହାଡ଼ ଉପରକୁ ଚଢ଼ିବୁ। ତ ଆପଣ ପାହାଡ଼ ଉପରକୁ ଚଢ଼ିଲା ବେଳେ ପୁଣି ଭିଡ଼ିଓ କଣ୍ଟିନ୍ୟୁ ରହିବ, ଆପଣ ଦେଖିବେ। ଫାଷ୍ଟ ଆମେ ଶିବ ମନ୍ଦିର ଯାଉ। ଆଉ ଆମ ସହିତ ଯେଉଁ ସାଙ୍ଗ ଆସିଥିଲେ, ସେ ଏତେବେଳେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ସେ ପିଛାରେ ରହିଯାଇଛନ୍ତି। ସେ ଆସିଲା ପରେ ଆମେ ସମସ୍ତେ କଣ୍ଟିନ୍ୟୁଅସଲି ପାହାଡ଼ ଉପରକୁ ଯିବୁ। ତ ଆସି ପହଞ୍ଚି ଯାଇଛନ୍ତି। ଆଉ ଆପଣ ଦେଖୁଥିବେ, ହାଇ ଦୂରରେ ସେଇଠୁ ଚାଲି ଚାଲିକି ଆସିବେ ଏତିକି ବାଟ ପର୍ଯ୍ୟନ୍ତ, ଯୋଉଟାକି 200 କି 300 ମିଟର ହବ। ତାଙ୍କର ଏତେବେଳକୁ ପୁରା ତାଙ୍କୁ କଷ୍ଟ ଲାଗିଲାଣି। ଆଉ ଇଏ ତ ଚାଲି ଚାଲିକି ଆସିକି ପହଞ୍ଚିକି ଏଠି ବସିଲାଣି ଥକାର। ପୁଣି ପାହାଡ଼କୁ ଚଢିବ, ଓହ୍ଲେଇବ କି ନ ଓହ୍ଲେଇବ ମତେ କାହିଁ ଜଣା ପଡୁ। ପହଞ୍ଚି ସାରିଛନ୍ତି, ଆମେ ଏବେ ଭିତରକୁ ଯିବା। ଆଉ ଇଏ ହେଲା ଆମର ପାଣି, ଯୋଉଠିକି ଫାଷ୍ଟ ଗୋଡ଼ ଧୋଇ ହେଇକି ଶିବ ମନ୍ଦିରକୁ ଦର୍ଶନ କରତେ ଯାଆନ୍ତି। ଆମେ ବି ଯିବା ଗୋଡ଼ ଧୋଇ। ମାନେ ଆଚ୍ଛା, ଇଏ ହେଲା ଶିବ ମନ୍ଦିର, ଯୋଉଟାକି ବୋଧେ ନୂଆ କାମ ହଉଛି। ପୂର୍ବ ଥର ଆସିଥିଲି, କିଛି କାମ ବି ହଉନଥିଲା। ଇଏ ନୂଆ କାମ ହଉଛି। ଆଉ ଇଏ ହେଲା ଶିବ। ଆଉ ଇଏ ଏଠି ଠାକୁରଙ୍କୁ ଦର୍ଶନ କରିସାରିଲାଣି। ସାରେ ଜଷ୍ଟ ଏଠି ଜଣେ ବାବା ଅଛନ୍ତି, ତାଙ୍କ ନାଁ ହେଲା ରାମ ବାବା। ଯାଇକି ମୁଁ ଫାଷ୍ଟ ଥର ଆସିଥିଲି, ଭାବିଲି ଜଣେ ସତର ଲୋକ ବୋଲି। ଆଉ ଏ ଯୋଉ ଚକଟାକୁ ଆପଣ ଦେଖୁଥିବେ, ଇଏ ହେଲା ମାନେ ନନ୍ଦିଘୋଷର ଚକ, ସେଥିପାଇଁ ୟା ନାଁ ହେଇଛି ଚକ୍ରତୀର୍ଥ। ତ ଆମେ ଅଲରେଡ଼ି ଚାରି ଜଣ ଆଗେ ପହଞ୍ଚି ଯାଇଛୁ। ଆଉ ଆମ ଯୋଉ ପିଛା ମନ୍ଦିର ପାଖ ଯୋଉ ପାହାଡ଼ ଅଛି, ଉପରକୁ ଚଢିକି ଆପଣ ଦେଖେଇବୁ। ଇଏ ତିନି ଜଣ ଆଗେ ହେଲେ ମୋ ମାମୁଁ ଝିଅ। ଆଉ ପାହାଡ଼ ଚଢିବା ଷ୍ଟାର୍ଟ ହେଇସାରିଛି। ତ ଆପଣ ଦେଖିପାରୁଥିବେ କୋଉ ଭଳିଆ ରାସ୍ତା ହେଇଛି, ଚଢିବା ଭାରି କଷ୍ଟ। ମୁଁ ବହୁତ ଥର ଆସିଲିଣି ଆମର। ତ ପାହାଡ଼ର ଆମେ ଅଳ୍ପ କିଛି ବାଟ ଚଢି ଯାଉଛୁ। ତ ସିଏ ପୁରା ଜୋରସୋର ଚଢି ଚାଲିଛି ପାହାଡ଼କୁ, କାହାକୁ ଲକ୍ଷ୍ୟ କରୁନି। ଆଉ ପାହାଡ଼ ତଳ କିଛି ଏମିତି ଦେଖାଯାଉଛି, ଯୋଉଟାକି ଶିବ ମନ୍ଦିର ସେଇଠି ଦୂରରେ। ଏତିକି ବାଟ ଚଢିଲା ପରେ ଥକା ଥକା ଲାଗୁଛି। ତ ଆଗକୁ ଦେଖନ୍ତୁ କ'ଣ ହଉଛି। ସେ ଦେଖୁଥିବେ ହାଇ ଦୂରରେ ପାହାଡ଼। ଆଉ ଏଇଟା ହେଲା ଗୋଟେ ଘାଟି, ଯୋଉଟାକି ବହୁତ ସଂକୀର୍ଣ୍ଣ ରାସ୍ତା। ୟାକୁ ପାର କରିଗଲେ ଝରଣା ଆସିବ। ଆଉ ଫାଇନାଲି ଆମେ ଦି ଜଣ ଆଗରେ, ସିଏ ତଳେ ଦେଖିପାରୁଥିବେ, ପ୍ରାୟ 500 କି 600 ଫୁଟ ତଳେ ହବ ଝରଣା ଯୋଉଠି ଖସୁଛି। ଆଉ ଇଏ ହେଲା ରାସ୍ତା, କିଛି ଏମିତିକା ରାସ୍ତା, ଯିବା ଭାରି କଷ୍ଟ, ଯୋଉଟାକି ମତେ ସବୁବେଳେ ଡର ଲାଗେ ପାହାଡ଼ ପାଇଁ। ତ ଖରାଦିନିଆ ପାହାଡ଼ ଚଢ଼ିବା ବହୁତ ମୁସ୍କିଲ। ଆମେ ଅଧା ବାଟ ଚଢ଼ି ସାରିଲା ପରେ ଆମକୁ ଶୋଷ ଲାଗୁଛି। ଆଉ ଇଏ ତଳ ବହୁତ ତଳେ, ତଳେ ବି ଲୋକ ଆମଠୁ ବୋଧେ 1 କିଲୋମିଟର ଦୂରରେ ଅଛନ୍ତି। ସିଏ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିବେନି। କ'ଣ ଚଢ଼େଇ ମାନଙ୍କର ରାବ। ଏଠି ଇନଷ୍ଟା ରିଲ୍ ବନେଇବାରେ ଲାଗିଛି। ଆଉ ମୋର ତ ଜୋରସୋର ଝାଳ ବୋହୁଛି, କିନ୍ତୁ ପବନ ବଢ଼ିଆ ଦଉଛି। ତ ଆମେ ଏବେ ତଳକୁ ଯାଉଛୁ। ଓ ମଜା ବି ଲାଗୁଛି, କଷ୍ଟ ବି ଲାଗୁଛି। ଗୋଟେ ଜାଗାକୁ ବୁଲିବାକୁ ଆସିଲେ କିଛି କଷ୍ଟ କଲେ କିଛି ଦେଖିବାକୁ ମିଳିବ। ଆଉ ପାଖାପାଖି ଝରଣା ପାଖରେ ପହଞ୍ଚିଲୁଣି। ଆମର ପ୍ରୋଗ୍ରାମ ଅଛି ଗାଧେଇବା ପାଧେଇବା, ଗାଧେଇଲା ବେଳେ ବି କିଛି କ୍ଲିପ୍ ନେବା। ଆଉ ଇଏ ଫାଇନାଲି ଝରଣା ସାଉଣ୍ଡ ଆପଣଙ୍କୁ ଶୁଭୁଥିବ। ତା ପାଖରେ ଆମକୁ ଗୋଟେ ନୂଆ ଜନ୍ତୁ ଦେଖିବାକୁ ମିଳିଛି, ଏଣ୍ଡୁଆ। କିନ୍ତୁ ତା କଲରଟା ଏମିତି, ଏଇ ଯୋଉ କଲର ଏଣ୍ଡୁକା ଆମକୁ ଦେଖିବାକୁ ମିଳିଛି। ଆଉ ଇଏ ହେଲା ଝରଣା। ଯାଇଛୁ, ଆଗକୁ ଗଲେ ଝରଣା, ସେଠି ଗାଧୁଆ ପାଧୁଆ କରିବା ଆଉ ଦେଖିବା ଆଗକୁ କ'ଣ ହଉଛି। ଯାଇଛୁ ଝରଣା ପାଖରେ। ତ ଇଏ ହେଲା ମୋ ପିଛର ଝରଣା। ତ ଲୋକମାନେ ବି ଗାଧଉଛନ୍ତି, ଆମେ ବି ଗାଧେଇବା। ଆଉ ଇଏ ହେଲା ତଳେ ଝରଣା ବୋହିକି ଯାଉଛି। ଆଉ ସେମାନେ ମୋଠୁ ଏ ପିଛାରେ ଠିଆ ହେଇଛନ୍ତି, ଆସିବେ। ଆଉ ଝରଣାଟା କେତେ ଉଚ୍ଚାରୁ ପଡୁଛି ଆପଣ ଦେଖିପାରୁଥିବେ। ସେ ଉପରକୁ ବି ଯିବା। ଚାର୍ଜ ବହୁତ କମ୍ ଥିବାରୁ ଯୋଉ ଗାଧୁଆ ଭିଡ଼ିଓ ବା ଉପରକୁ ଯିବା ଭିଡ଼ିଓ ଏରା କିଛି ଦେଖେଇ ହେଲାନି। ତ ଆମେ ଫାଇନାଲି ସବୁ କିଛି ସାରି ଦେଇକି ଏବେ ଆମେ ବାହାରି ଗଲୁ ଗଡ଼ଚଣ୍ଡୀ ଅଭିମୁଖେ। ତ ପ୍ଲାନିଂ ପାଇଁ ମୋବାଇଲ ଚାର୍ଜ ବି ନଥିଲା। ତ ଚାଲନ୍ତୁ, ଆମେ ଯାଇସାରିଛୁ ଆଉ ସିଏ ବି ଆଗରେ ଯାଇସାରିଲେଣି, ଆଉ ପିଲା ବି ଉପରକୁ ଯାଇଥିଲେ, ସାରିଲେଣି, ଆସିସାରିଲେଣି। ତ ଚାଲନ୍ତୁ, ଆଗକୁ ଯିବା ଆଉ ଫାଇନାଲ ଡାଇରେକ୍ଟ ଭେଟ ହବା ଗଡ଼ଚଣ୍ଡୀରେ।